Praise the Lord, hallelujah. ପ୍ରିୟର ମୋର ଭାଇ ଭଉଣୀ, God bless you channel video ଦେଖୁଥିବା ଏଥିରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହିନ୍ଦୁମାନେ କେବେ ମଧ୍ୟ ରୋଗୀକୁ ସୁସ୍ଥତା କରୁଥିବାଟା ମୁଁ କୌଣସି ଭିଡ଼ିଓ ମାଧ୍ୟମରେ କିମ୍ବା ମିଡ଼ିଆ ମାଧ୍ୟମରେ ମୁଁ କେବେ ଦେଖିନାହିଁ। ପୂଜାବିଧି କରୁଛନ୍ତି ସେମାନେ, ନଡ଼ିଆ ବାଡ଼ଉଛନ୍ତି, ମନୁଷ୍ୟର ବଳି ଦରକାର ହେଲେ ସେମାନେ ମନ୍ଦିରରେ ବଳି ଦେଉଛନ୍ତି। 333 କୋଟି ଦେବତା କୌଣସି ରୋଗୀକୁ ସୁସ୍ଥତା କରିବାଟା ମୁଁ କେବେ ମଧ୍ୟ ଦେଖିନାହିଁ, କୌଣସି ମିଡ଼ିଆରେ କି କୌଣସି ଭିଡ଼ିଓ ମାଧ୍ୟମରେ, କୌଣସି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କର ଏତେ ବିଶ୍ୱାସ, ପରମେଶ୍ୱର ଆଶ୍ଚର୍ଯ୍ୟକାରୀ ଯେ ଖ୍ରୀଷ୍ଟିଆନ ମାନେ ପ୍ରେୟର କରିଦେଲେ ଗୋଟେ କଥା କହି ନ ପାରୁନଥିବା ମଣିଷ ମଧ୍ୟ କଥା କହିପାରେ, ଗୋଟେ ଚାଲି ପାରୁନଥିବା ମଣିଷ ମଧ୍ୟ ଚାଲିପାରେ, ରୋଗରେ ପୀଡ଼ିତ ହେଇକି ରହୁଥିବା ମଣିଷ ମଧ୍ୟ ସେ ରୋଗରୁ ସୁସ୍ଥ ହେଇପାରେ। ପରମେଶ୍ୱର ଆଶ୍ଚର୍ଯ୍ୟ ପରମେଶ୍ୱର। ହିନ୍ଦୁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି ଡରିବା କଥା, ଖ୍ରୀଷ୍ଟିଆନ ମାନଙ୍କରୁ ହିନ୍ଦୁମାନେ ଶିଖିବା କଥା ଯେ ପରମେଶ୍ୱର ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ଆଶ୍ଚର୍ଯ୍ୟ ଗୁଡ଼ାକ ସବୁ ସୁସ୍ଥ କରୁଛନ୍ତି, ଆଶ୍ଚର୍ଯ୍ୟ କରୁଛନ୍ତି। କେମିତି? କାହିଁକି ନା ସିଏ ଏକମାତ୍ର ପରମେଶ୍ୱର, ସେ ଜୀବିତ ଅଛନ୍ତି ଆଉ ଜୀବିତ ରହିବେ। ସେଥିପାଇଁ ମୋ ପ୍ରିୟର ଭାଇ ଭଉଣୀ କହୁଛି, କେବେ ମଧ୍ୟ ପରମେଶ୍ୱରଙ୍କଠୁ ଦୂର ରୁହନି, ପରମେଶ୍ୱରଙ୍କ ସହିତ ଲାଗିକି ରୁହ, ପରମେଶ୍ୱରଙ୍କ ସହିତ ବିଶ୍ୱାସ କର। ଯେ କି ଈଶ୍ୱରଙ୍କୁ ବିଶ୍ୱାସ କରେ, ସିଏ ଅନନ୍ତ ଜୀବନ ପାଏ। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀ କହୁଛି ମୁଁ, ଏଇ ହିନ୍ଦୁମାନଙ୍କଠୁ କେବେ ମଧ୍ୟ କଥା ଶୁଣିବେ ନାହିଁ। କେବେ ମଧ୍ୟ ମୁଁ ମିଡ଼ିଆ ଆଗରେ ଦେଖି ନାହିଁ ଯେ ହିନ୍ଦୁମାନେ ରୋଗୀକୁ କେବେ ସୁସ୍ଥ କରିଥିବାଟା। କିନ୍ତୁ ଖ୍ରୀଷ୍ଟିଆନ ମାନେ ପ୍ରେୟର କରିଦେଲେ ଆଶ୍ଚର୍ଯ୍ୟ ହେଇକି ସୁସ୍ଥତା ହେଉଛନ୍ତି। କାହିଁକିନା ବିଶ୍ୱାସ, ପରମେଶ୍ୱରଙ୍କ ସହିତ ସେମିତି ବିଶ୍ୱାସ ରହିବା ଦରକାର। ପରମେଶ୍ୱରଙ୍କ ସହିତ ବିଶ୍ୱାସ ରହିଲେ ପରମେଶ୍ୱର କେବେ ମଧ୍ୟ ଛାଡ଼ିବେନି। କୌଣସି ମିଡ଼ିଆ ଛାଡ଼, କୌଣସି ୟୁଟ୍ୟୁବ୍ ଛାଡ଼, କୌଣସି ନ୍ୟୁଜ୍ରେ ବି ମଧ୍ୟ ଦେଖିନାହିଁ ମୁଁ ଯେ ହିନ୍ଦୁମାନେ କୌଣସି ରୋଗୀମାନଙ୍କୁ ସୁସ୍ଥତା କରିଥିବା ପାଇଁ। କିନ୍ତୁ ଏମାନେ ଖାଲି ଭୁକୁଛନ୍ତି, କେବେ କାମୁଡ଼ନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଭୁକନ୍ତି ନାହିଁ କି କାମୁଡ଼ନ୍ତି ନାହିଁ, କେବଳ ସେମାନେ ବିଶ୍ୱାସରେ ପ୍ରେୟର କରନ୍ତି। ଯଦି ହିନ୍ଦୁମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଅକାତ ଅଛି ତ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, କୌଣସି ରୋଗୀକୁ ପ୍ରେୟର କର କିମ୍ବା ପୂଜାବିଧି ବି କର, ତାକୁ ସୁସ୍ଥ କରିକି ଦେଖାଅ, ତାହେଲେ ମୁଁ ସତ୍ୟତା ଧର୍ମ ହିନ୍ଦୁ ବୋଲି କହିବି। କିନ୍ତୁ ଖ୍ରୀଷ୍ଟିଆନ ମାନେ ପ୍ରେୟର କଲେ ରୋଗୀମାନେ ସୁସ୍ଥ ହେଉଛନ୍ତି। ଏହି ପ୍ରକାର ବିଶ୍ୱାସରେ ପ୍ରେୟର କର। ଯଦି ପ୍ରେୟର କରିପାରୁନ, ତମେ ପୂଜା କର 333 କୋଟିର ଭଗବାନଙ୍କୁ। ସୁସ୍ଥତା କରୁଛନ୍ତି କି ତମର ଭଗବାନ ନାହିଁ, ମୁଁ ତା ଦେଖିବି। କିନ୍ତୁ ପରମେଶ୍ୱରଙ୍କର ବ୍ୟକ୍ତିମାନେ ପ୍ରେୟର କଲେ ରୋଗୀମାନେ ସୁସ୍ଥତା ହେଉଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Praise the Lord, hallelujah. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
उठो, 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 उठ, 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 चल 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 चल।
କ୍ୟାମେରା ସାମ୍ନାରେ ଆରୋଗ୍ୟର ଚମତ୍କାର ଦୃଶ୍ୟ। ଅନ୍ଧବିଶ୍ୱାସ କିପରି ସତ ହେଉଛି, ଏପରି ଏକ ଦୃଶ୍ୟ ଆମେ ଦେଖାଇବାକୁ ଯାଉଛୁ, ଯାହା ଆପଣ ଆଖିରେ ଦେଖୁଥିଲେ ମଧ୍ୟ ବିଶ୍ୱାସ କରିବା ହୁଏତ ସମ୍ଭବ ନୁହେଁ।
6 साल से इनको पैरालाइज हुआ है ये साइड में, जो कि ये पैर सीधा नहीं हो रहा है। आप ये देखिए, ये पैर सीधा नहीं हो रहा है। आज से ये चलने लगेगा। हाँ, उठो, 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 उठ, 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 हाँ, चल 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 चल।
ଏ ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା ନୂଆଗାଁର। ପ୍ରତି ସପ୍ତାହରେ ଗୋଟିଏ ଦିନ ଶହ ଶହ ଲୋକମାନଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ଏହି ଭିଡ଼ କୌଣସି ପର୍ବପର୍ବାଣୀ କିମ୍ବା ରାଜନୈତିକ ବୈଠକର ନୁହେଁ। ଏହି ଭିଡ଼ ଲୋକମାନଙ୍କ ଆଶା ବିଶ୍ୱାସ ପାଇଁ ଲାଗିଛି। କାହିଁ କେତେ ଦୂରରୁ ଆରୋଗ୍ୟ ହେବା ପାଇଁ ଲୋକମାନେ ନୂଆ ଗାଁକୁ ବିଭିନ୍ନ ଅଞ୍ଚଳରୁ ଦୌଡ଼ି ଆସୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ରୋଗ ଯେଭଳି କ୍ୟାନ୍ସର, ହାଡ଼ଭଙ୍ଗା, ଚର୍ମ, ପକ୍ଷାଘାତ, ଦୀର୍ଘ ଦିନ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀମାନେ ଉପଚାର ପାଇଁ ନୂଆ ଗାଁ ଚର୍ଚ୍ଚକୁ ମନରେ ଆଶା ଧରି ଆସିଥାନ୍ତି। ଆଜିକାର ବିଜ୍ଞାନ ଯୁଗରେ ଯେଉଁଠି ଡକ୍ଟରମାନେ ଫେଲ୍ ମାରିଥାନ୍ତି, ସେହିଭଳି ରୋଗୀମାନଙ୍କୁ ସାରନ୍ ପ୍ରେୟର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ନାମକ ଜଣେ ସମାଜସେବୀ, ଯିଏକି ପ୍ରଭୁ ଯୀଶୁଙ୍କର ଜଣେ ଭକ୍ତ, ସେ ଲୋକମାନଙ୍କୁ ଆରୋଗ୍ୟ କରିଥାନ୍ତି।
ମୋ ଘର ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ମୋ ଗମ୍ପାଗୁଣ୍ଡା ପଞ୍ଚାୟତ, 105 ଗାଁ। ଆଉ ମୁଁ ଦୀର୍ଘ ବର୍ଷ ଧରିକିରି ମୋ ମିସେସ୍କୁ ନେଇକିରି ବହୁତ ପରିଶାନ ଥିଲି। ଏଇଟା 10-12 ବର୍ଷ ତା ଆଗରେଠୁ ଏଇଟା ହେଇଛି, ଟ୍ୟୁମର୍ ହେଇଥିଲା ପେଟରେ। ହଁ, ମୁଁ ଆନ୍ଧ୍ରା, ତେଲେଙ୍ଗାନା, ତାପରେ ଆମର ଯେଉଁ ଆମର ଚେନ୍ନାଇ, ବେଲୁର ମେଡ଼ିକାଲ, ବାଙ୍ଗାଲୋର, କୋଲକାତା, ଦିଲ୍ଲୀ ଯାକ ନେଇକି ଯାଇଥିଲି। କେଉଁଠି ବି ଡାକ୍ତରମାନେ କରୁନାହାନ୍ତି, କାହିଁକି ସୁଗର 630। ଏ ଅପରେସନଟା ଆମ ମାଲକାନଗିରି କରିଦେଇଛି। ତାପରେ ବି ପେନ୍ ହେଉଥିଲା, ଯାଉ ଏଠି ଆସିକି ଏ ସାର୍ଙ୍କୁ ଦେଖାଇଲେ, ଏଠି ଆସିକି ଏବେ ସୁସ୍ଥ ହେଇଗଲା ସାଙ୍ଗେ ସାଙ୍ଗେ, ଗୋଟେ ଚମତ୍କାର ହେଇଯାଇଛି ଜିନିଷଟା। ନା, ପଇସା କିଛି ନେଇ ନାହିଁ, ଆଉ ପଇସା କଥା କିଛି କହି ନାହିଁ। ତାର ଆଗରେ ମୁଁ ଡକ୍ଟରମାନଙ୍କୁ କିଛି ଲୋକ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି।
କେତେ ନେଲା?
ବିଶ୍ୱାସ ପରେ ମୁଁ ସ୍ୱପ୍ନରେ ଦେଖିଥିଲି, ସ୍ୱପ୍ନରେ ଦେଖି ମୁଁ ଆଇଛି, ଗାଡ଼ି ଧରିକି ଏଠି ଆଇଛି।
ସାର୍, ମୋ ନାଁ ଜାନକୀ ନାୟକ, ମାଲକାନଗିରି ଡିଷ୍ଟ୍ରିକ୍ଟ ମାଥିଲି ବ୍ଲକ ପାଙ୍ଗାମରୁ ମୁଁ ଆସିଥିଲି। ମୋତେ 2 ବର୍ଷ ହେଲା ଗୋଡ଼ ପେନ୍ ହେଲା ପରେ ମୁଁ ମେଡ଼ିକାଲ ଦେଖାଇଥିଲି ବିଶାଖାପାଟଣା, ଭୁବନେଶ୍ୱର ସମରେ। ସମ୍ ମେଡ଼ିକାଲ ମୋତେ ଡିକ୍ଲାରେସନ୍ କରିଥିଲା ବୋନ୍ କ୍ୟାନ୍ସର ବୋଲି। ବାୟୋପ୍ସି ମଧ୍ୟ କରିଥିଲି। ବାୟୋପ୍ସି କଲା ପରେ ସେ ମୋତେ ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ କାଟି ପାଇପ୍ ସହିତ ନଟ୍ ବୋଲ୍ଟ ଲଗାଇକି ସର୍ଜରୀ କରିବାକୁ କହିଲେ। କିନ୍ତୁ ମୁଁ ପାଣି ଆଜ୍ଞାଙ୍କ ଅନୁମତି ଅନୁସାରେ ସାରଙ୍କ ପ୍ରେ ଟାୱାରରେ ଭିଜିଟ୍ କଲା ପରେ ମାସେ ଭିତରେ ମୋର ସମସ୍ତ ପ୍ରୋବ୍ଲେମ୍ ଦୂର ହେଲା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛି।
ପ୍ରଭୁ ଯୀଶୁଙ୍କ ଆଦେଶ ଅନୁଯାୟୀ ସାରନ ପ୍ରେୟର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ଓ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଏହିଭଳି ରୋଗୀମାନଙ୍କ ସେବା କାର୍ଯ୍ୟ କରିପାରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଏ ଦୃଶ୍ୟ ଟିକେ ଦେଖନ୍ତୁ, ବିନା ଅସ୍ତ୍ରୋପଚାର, ବିନା ଔଷଧରେ କିଭଳି ଲୋକମାନେ ଦୀର୍ଘ ଦିନରେ ପୀଡ଼ିତ ହେଉଥିବା ରୋଗୀମାନେ କ୍ୟାମେରା ସାମ୍ନାରେ ଆରୋଗ୍ୟ ହୋଇପାରୁଥିବା କହିଛନ୍ତି, ତାହା ବି ବିନା ମୂଲ୍ୟରେ। ଆପଣମାନେ ଏହି ଦୃଶ୍ୟ ଦେଖିଲେ ହିଁ ବିଶ୍ୱାସ କରିପାରିବେ।
ଏ ଗୋଡ଼ କାମ କରୁନାହିଁ। ହଁ, ସବୁ ଠିକ ହବ। ଗୋଟେ ଉଠେ, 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 ଉଠ, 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 ଚାଲେ, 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 ଲେଫ୍ଟ ସାଇଡ୍ ପାରାଲାଇଜ୍, ଚାଲେ। ଦେଖନ୍ତୁ, ଭଲସେ କଥା ହେଇପାରୁନାହିଁ। ଠିକ ଅଛି, କେମିତି କଥା ହବ ଦେଖନ୍ତୁ। ପାଣି ଲାଅ ଜଲ୍ଦି, ପାଣି। ମୁଁ କର। ହଁ, ବାବା ବୋଲ, ବାବା ବୋଲ।
ଭବିଷ୍ୟତ ବକ୍ତା ରମାକାନ୍ତ ପାଣିଙ୍କ ଏହିଭଳି ରୋଗୀମାନଙ୍କୁ ଆରୋଗ୍ୟ କରୁଥିବା ଯୋଗୁଁ ଶହ ଶହ ଲୋକମାନଙ୍କ ଭିଡ଼ ଏଠାରେ ଜମୁଛି। ସଦାସର୍ବଦା ଲୋକମାନଙ୍କୁ ସେବା ଦେବା ମନୋବୃତ୍ତି ରହି କାର୍ଯ୍ୟ କରିବେ ବୋଲି ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ରମାକାନ୍ତ ପାଣି, ଆଉ ମୋତେ ଯେଉଁ ଆହ୍ୱାନ ମିଳିଛି ତାହା ଗୋଟେ ପ୍ରଫେଟ୍ ରମାକାନ୍ତ ପାଣି, ପ୍ରଫେଟ୍ ଆହ୍ୱାନ ମିଳିଛି। ଏହା ହେଉଛି ମୋର ପରିଚୟ। ରହସ୍ୟ ମାନେ ଦେଖନ୍ତୁ, ଏଇଠି ଲୋକ ସୁସ୍ଥତା ହେବା ପାଇଁ ଆସୁଛନ୍ତି, ଆଉ କେବଳ ସୁସ୍ଥତା ନୁହେଁ, ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ଥାଉଛି, ଫ୍ୟାମିଲି କାଉନସିଲିଂ ମାନେ ଅଶାନ୍ତି ରହୁଛି, ଏସବୁ ବିଷୟକୁ ଠିକ୍ ହେବା ପାଇଁ ଲୋକ ଆସୁଛନ୍ତି। ଆଉ ଏଇ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ଲୋକ ଯଦି ରିଜଲ୍ଟ ପାଇବେନି ମାନେ କାହିଁକି ଲୋକ ଆସିବେ? ସେଇଥିପାଇଁ ଲୋକ ଆସୁଛନ୍ତି। ମୋର ବିଶ୍ୱାସ ନୁହେଁ, ଏହା ପ୍ରଭୁଙ୍କ ଅନୁଗ୍ରହ ମୋତେ ମିଳିଛି। ମୁଁ ସାଧାରଣ ମନୁଷ୍ୟ, ଆଉ ଯାହା ମୋତେ ସମାଜରେ ସେବା କରିବା ପାଇଁ ସୁଯୋଗ ମିଳିଛି ତାହା ମୋ ପାଇଁ ହେଉଛି ବଡ଼ ବିଷୟ। ସାଇନ୍ସ ଫେଲ୍ କହିଲେ ସ୍ପିରିଟ୍ କଥା ରହିଛି। ଆପଣମାନେ ଅନ୍ୟ ଉଦାହରଣ ମୁଁ ଦେବି ନାହିଁ। ଆପଣମାନେ ଯଦି ଦେଖିବେ ଅନେକ ପ୍ରକାର ଗୁଣି ଗାରେଡ଼ି କାମ ରହୁଛି। ଇଣ୍ଟର ଏରିଆରେ ଅନେକ ଲୋକ କ'ଣ କରନ୍ତି, ଅନେକ ପ୍ରକାର ଗୁଣି ଗାରେଡ଼ି କାମ କରୁଛନ୍ତି, ସେ ପଛରେ ସାଇନ୍ସ କ'ଣ କହିବ? ତ ଏମିତି ମଧ୍ୟରେ ଯେଉଁ ଡିଜିଜ୍ ରହିଛି, ଦୁଇ ପ୍ରକାର ଡିଜିଜ୍ ରହିଛି, ହେଲ୍ଥ ଡିଜିଜ୍ ରହୁଛି, ସ୍ପିରିଟ୍ ଡିଜିଜ୍ ରହୁଛି। ହେଲ୍ଥ ଡିଜିଜ୍ ରିପୋର୍ଟ ଅନୁସାରେ ମେଡ଼ିସିନ ବା ମେଡ଼ିକାଲ କାମ କରିବ, କିନ୍ତୁ ସ୍ପିରିଟ୍ ଡିଜିଜ୍କୁ ସେମାନେ କେମିତି ଜାଣିବେ? ସ୍ପିରିଟ୍ ଡିଜିଜ୍କୁ ଆମେ ଜାଣିପାରୁଛୁ ତାହା ଦାନ ଅନୁସାରେ, ପ୍ରଭୁଙ୍କ ଅନୁଗ୍ରହ ଅନୁସାରେ। ଆଉ ସ୍ପିରିଟ୍ ଡିଜିଜ୍ଟା ବହୁତ ଜଲ୍ଦି କ୍ୟୁର୍ ହେଇଯାଏ। ତାପରେ ହେଲ୍ଥ ଡିଜିଜ୍ ମଧ୍ୟ ଅତି ଶୀଘ୍ର ଏଇଠି କ୍ୟୁର୍ ହୁଏ, କାରଣ ସ୍ପିରିଟ୍ ଡିଜିଜ୍ ହଉ କି ହେଲ୍ଥ ଡିଜିଜ୍ ହଉ, ତାହା ଆମମାନଙ୍କ ଶରୀର ମଧ୍ୟରେ ହିଁ ହେଇଥାଏ। ନୈତିକ ଉଦ୍ଦେଶ୍ୟ ଦେଖନ୍ତୁ, ଯେକୌଣସି ପରିବାରର ମୁଖ୍ୟ ଇଚ୍ଛା କରେ ନା, ବିଶେଷ କରି ଆମ ପରିବାରର ପୁଅ ଝିଅମାନେ ଭଲ ରୁହନ୍ତୁ। ସେମିତି ଆଜି ମୋ ପରିବାର ସାରା ଓଡ଼ିଶା ଅଟେ, ଓଡ଼ିଶାର ବାହାର ଅଟେ। ମୋ ପରିବାର ମଧ୍ୟରେ କେବଳ ଖ୍ରୀଷ୍ଟିଆନ ନାହାନ୍ତି, କେବଳ ମୁସଲିମ ନାହାନ୍ତି, କେବଳ ହିନ୍ଦୁ ନାହାନ୍ତି, ମୋ ପରିବାରରେ ସମସ୍ତେ ରହିଛନ୍ତି। ମୁଁ ଚାହିଁବି ମୋ ପରିବାର ଉନ୍ନତି ହେଉ, ମୋ ଓଡ଼ିଶା ଉନ୍ନତି ହେଉ। ଚାହେଁ ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡ଼ି ଆସୁ, ମୋର କିଛି କହିବାର ନାହିଁ। ମୁଁ ଚାହେଁ ମୋ ପରିବାର ଉନ୍ନତି ହେଉ। ଆଜି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆପଣ ବହୁମୂଲ୍ୟ ସମୟ କାଢ଼ି ଆସିଲେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।